ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ପ୍ରିୟଙ୍କା କ୍ରିଏସନକୁ। ପୁଣି ଗୋଟେ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ପୁଣି ସେଟା କ୍ରାଫ୍ଟ ଉପରେ। ମାନେ ଗୋଟେ ପ୍ରୋଜେକ୍ଟ ମିଳିଛି ମୋତେ ବନେଇବା ପାଇଁ, ତ ମୁଁ ସେଟା ବନେଇ ସାରିଛି ଆଉ କିଛିଟା ବାକି ଅଛି ବନେଇବା ପାଇଁ। ଭାବିଲି କିଛିଟା ଭିଡ଼ିଓ କରିଦେଇ ଆପଣମାନେ ଦେଖିବେ, କିଛି ହେଲ୍ପଫୁଲ୍ ହେବ ଆପଣମାନଙ୍କୁ, ତ ସେଥିପାଇଁ ଭିଡ଼ିଓଟା ମୁଁ ବନଉଛି। ତ ଏଇଠି ମୁଁ ଦେଖିପାରୁଥିବେ, ଏମିତି ଟାଇପ୍ର ପ୍ରୋଜେକ୍ଟଟା କିଛି ବନେଇଛି। ପ୍ରୋଜେକ୍ଟର ନାଁ ହେଉଛି ଡ୍ୟାନ୍ସ ମଡ଼େଲ୍ ଅଫ୍ ପଞ୍ଜାବ। ତ ପଞ୍ଜାବର କେମିତି କ'ଣ ଡ୍ୟାନ୍ସ ହୁଏ ସେଟା ପ୍ରେଜେଣ୍ଟ କରିବା ପାଇଁ କହିଛନ୍ତି, ତ ସେଇଟା ମୁଁ ବନେଇଛି। ଆଉ ଏଠି ବାଜା ବନେଇଛି, ନିଆଁ ଜଳୁଛି, ଲୋକ ଏଠି ଅଛନ୍ତି, ଦେଖିପାରୁଥିବେ। ଜଣେ ବାଜା ବଜାଉଛନ୍ତି, ଜଣେ ରୁମାଲ ଧରିକି ନାଚୁଛନ୍ତି। ଆଉ ଟିକେ ପାଖକୁ ପଳେଇ ଆସ, ତାହେଲେ ଭଲସେ ଦେଖାଯିବ। ଆଉ ଦୁଇ ଜଣ ଝିଅ ହାତ ଧରିକି ଡ୍ୟାନ୍ସ କରୁଛନ୍ତି। ଆଉ ଏଇ ନାଁଟା ମୋତେ ଠିକ୍ସେ ଜଣା ନାହିଁ କି କ'ଣ ଧରିକି ନାଚୁଛନ୍ତି, ବଟ୍ ସେ ଧରି ନାଚୁଛନ୍ତି। ଆଉ ଏଇଟା ହେଉଛି ବାଜା ଗୋଟେ ବନେଇଛି, ସିଏ ଜଣେ ବି ନାଚୁଛନ୍ତି। ଏମିତି ଦୁଇଟା ବାଜା ବନେଇଛି, ଏଠି ଗୋଟେ ବାଜା ବନେଇଛି। ଆଉ ଏଇ ବାଜା ଗୁଡ଼ାକ ମୁଁ ସୂତା ୟୁଜ୍ କରିଛି। ପାଖକୁ, ପୁରା ପାଖକୁ ନିଅ, ଦେନେ ଭଲସେ ଦେଖାଯିବ ତାଙ୍କୁ। ସୂତା ହେଉଛି ଲଗେଇଛି, ଆଉ ଏଇଟା ହେଉଛି ମିରର ୱାର୍କ କରିଛି, ଆଉ ଏଟାର କରିଛି ଷ୍ଟୋନ୍ ଲଗେଇଛି ଆଉ ସୂତା ଲଗେଇଛି। ଏଟା ମୁଁ ପେପର ରୋଲ୍ କରି କରିଛି। ଆଉ ଏଇଟା ମୁଁ ବନେଇଛି ଇଏ କପ୍, ଚାହାକିଆ କପ୍, ୟୁଜ୍ ଆଣ୍ଡ ଥ୍ରୋ କପ୍, ସେ କପ୍ରେ ଏଇଟା ମୁଁ ବନେଇଛି। ଆଉ ଏଇଟା ପୁରାପୁରି ଆମର ପେଟିର ହିଁ ହେଇଛି, ଏ ଜିନିଷଟା ପୁରାପୁରି ପେଟିର ହିଁ ହେଇଛି। ଆଉ ଏଗୁଡ଼ାକ ସବୁ ଆଇସ୍କ୍ରିମ୍ ଷ୍ଟିକ୍ ମୁଁ ଲଗେଇଛି, ଆଉ ଏଇଟା ପେପର ପକେଇଛି। ଏଗୁଡ଼ାକ ହେଉଛି ସବୁ କାର୍ଟୁନ୍ ପେପର ହିଁ ହେଇଛି। ଏଇଟା ବି ସେ କାର୍ଟୁନ୍ ପେପର ହେଇଛି, ଡ୍ରଇଂ କରିକି ପଛରେ ଚିପକେଇ ଦେଇଛି। ଆଉ ଏଇଟା ଅଠା ଲଗେଇବା ପାଇଁ ମୁଁ ଏଇ ଅଠା ୟୁଜ୍ କରୁଛି, ଏଇଟା ଗନ୍ ଅଠା। ମୋ ପାଖରେ ଗନ୍ ନାହିଁ, ସେଥିପାଇଁ ଖାଲି ଅଠାଟା ମୁଁ ଆଣିକି ଏଠି ଦୀପ ଜଳୁଛି ଦେଖିପାରୁଥିବେ, ଦୀପର ହିଁ ଲଗେଇଛି, ମାନେ ଦୀପକୁ ତରଳିକି ଏଇଟାକୁ ଏମିତି ସଠଉଛି। ଏଠି ଦେଖିପାରୁଥିବେ, ଗୋଟେ ସଠେଇକି ମୁଁ ଏଇଟା ଦେଖାଉଛି। ଏଇଟା ସଠେଇବା, ଏଇଟା ଗରମ ହେଇଗଲା, ଗରମ ହେଇଗଲା। ଏମିତି ଅଠା ଦେଇଦେବା, ଏପଟ ସାଇଡ଼୍ରେ ବି ସେ ଅଠା ଦେଇଦେବା, ଟିକେ ଏମିତି ପୁତେଇଦେବା। ଟିକେ ଟିକେ କଣା କରିନେଇଥିନି ଫାଷ୍ଟ।
ଏଇଠି ଦେଖାଉଛି କେମିତି କଣା କରିଛି। ଫାଷ୍ଟ ମାପ କରିନେନି ଦୁଇ ସାଇଡ଼୍ର ଯେ କେଉଁଠି କେଉଁଠି କଣା ହେବ। ତ ଏଇଠି ଗୋଟେ ସାଇଡ଼୍ର କଣା ହେବ, ସେପଟ ସାଇଡ଼୍ର ସେମିତି କଣା ହେବ। ତ ମୁଁ ଏଇଠି କଇଁଚି ୟୁଜ୍ କରୁଛି, ତମ ପାଖରେ ଯାହା ଥିବ ତୁମେ ୟୁଜ୍ କରି କଣା କରିପାରିବ। ବେଶୀ ବି କଣା କରିବନି, ଯେରକ ତଳେ ପୁରା ଫୁଟିଯିବ, ଖାଲି ହାଲକା ଟିକେ ଟିକେ କରିବ।
ତାପରେ ଏମିତି ଟିକେ ହାଲକା କଣା କରିଦେଇକି ପୋତିଦେବା, ସେ ପୁରା ଷ୍ଟ୍ରଙ୍ଗ ହେଇ ରହିଯିବ ଆଉ ସେ ଭାଙ୍ଗିବାର ନାହିଁ। ସବୁ ଗୁଡ଼ାକ ମୁଁ ଏଇ ଗନ୍ ଅଠା ହିଁ ଲଗେଇଛି। କିଛି କିଛିଟା ଏଇ ଅଠା ମୁଁ ଲଗେଇଛି, ଏଇ ଅଠାଟା ଲଗେଇଛି, ଆଉ କିଛି କିଛିଟା ଏଇ ଅଠା ଲଗେଇଛି। ତ ଦେଖିପାରୁଥିବେ ମଡ଼େଲ କେମିତି କ'ଣ ହେଇଛି। ଆଉ ଆପଣମାନଙ୍କୁ ଭାବୁଥିବେ ଏଇ ମଡ଼େଲଟା ବହୁତ ହି ଭଲ ଲାଗୁଥିବ। ଆଉ ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଦେଲେ ଯାଇକି ସର୍ବପ୍ରଥମେ ଆପଣମାନେ ଏମିତି ଟାଇପ୍ର ଭିଡ଼ିଓ ସବୁ ଦେଖିପାରିବେ। ଆଉ ଏମିତି କିଛି ଏନେ କିଛି ଯଦି ଆପଣମାନଙ୍କ ଡାଉଟ୍ ରହିଲା ତ ମୋତେ କହିବେ ଯେ ବାଜା କେମିତି ତିଆରି କରାହେଲା ଆମେ ଜାଣିପାରୁନେ, ମୋତେ ଆମେ କରିକି ଦେଖାଅ। ତ ମୁଁ ଟ୍ରାଏ କରିବି ନେକ୍ସଟ ବନେଇବା ପାଇଁ ଆପଣମାନଙ୍କ ପାଇଁ। ଆଉ ଏମିତି ଯଦି ୱାର୍କ କିଛି ଆପଣମାନଙ୍କୁ ଦରକାର ତ ମୋତେ DM କରିପାରିବେ। ତ ଭିଡ଼ିଓଟି ଆଶା କରୁଥିବି ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। ରହୁଛି, ଜୟ ଜଗନ୍ନାଥ।